Hi friends, new blog video ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ବିଲରେ ତ ପାଣି ନାହିଁ, ଶେଷ ଏଇଟା ଗୋଟିଏ ପାଣି ଥିଲା, ଆଉ ଦୀପ ଗୁଡ଼ିକ ହେବ କି ନା ତ ଜଣା ନାହିଁ। ତ ଏଇଟା କାଦୁଅ ହେଉଛି ଆଜି, ଏଇଟା ହେଉଛି ଶେଷ କାଦୁଅ। ଆଉ ସେପଟେ ରହିଛି ବିଲ, କିନ୍ତୁ ପାଣି ନାହିଁ। ତ ପାଣି ତ ହେବ କି ନା ଜଣା ନାହିଁ। ବର୍ଷା ତ ସବୁବେଳେ ପାଗ ଦେଖୁଛନ୍ତି ମେଘୁଆ, କିନ୍ତୁ ବିଲରେ ପାଣି ହେଉନି, ପାଣି ବର୍ଷା ହେଉନି, ପାଗ ମେଘୁଆ ରହୁଛି, ଟିକେ ଅଳ୍ପ କିଛି ବର୍ଷା ହେଉଛି, ତ ବିଶେଷ ବର୍ଷା ହେଉନି, ସବୁ ସେଥିପାଇଁ ପାଣି ହିଁ ନାହିଁ। ଦେଖିପାରୁଥିବେ ଏପଟ ସାଇଡ଼୍ ବିଲ ଗୁଡ଼ିକ ମଧ୍ୟ ଦେଖିପାରୁଥିବେ ପୁରା ଫାଙ୍କା ଅଛି, ସେପଟେ ପଡ଼ିଆ ରହିଛି, ପାଣି ହେଉନି। ଭଗବାନଙ୍କ କୃପା ଆମ ଗାଁ ପ୍ରତି ନାହିଁ ବୋଧେ। ସେଥିରେ ପ୍ରତିବର୍ଷ ଚାଷ ସରିଥାଏ, କିନ୍ତୁ ଏ ବର୍ଷ ପୁରା ବହୁତ ପଛରେ, ପୁରା ଲେଟ୍ରେ ମଧ୍ୟ ଚାଷ କାର୍ଯ୍ୟ ହେଉଛି। ସେପଟ ସାଇଡ଼୍ ବିଲ ଗୁଡ଼ିକ ମଧ୍ୟ ପାଣି ନାହିଁ, ସେପଟ ଉପର ସାଇଡ଼୍ ବିଲ ଗୁଡ଼ିକ ସେଗୁଡ଼ା ପୋତା ହେଇନି, କାର୍ଯ୍ୟ ହେଇନି, ବିଲ କାର୍ଯ୍ୟ ହେଇନି। ସେପଟେ ଦେଖୁଥିବେ ଆମ ଏଇଟା ହେଉଛି ଶେଷ। ସେପଟ ସାଇଡ଼୍ରେ ଚଷା ଚାଲିଛି, ତ କାଦୁଅ ହେଇଯିବ, କାଦୁଅ ହେଇଗଲାଣି, ତ ଆଉ ଅଳ୍ପ ସମୟ ପରେ ସରିଯିବ। ଚାଲନ୍ତୁ, ଏମିତି ଆଜି ଏମିତି କିଛି ଥିଲା ଆଜିର ଶେଷ ଚାଷ ବ୍ଲଗ୍ ଭିଡ଼ିଓ, ଆମର ଶେଷ ଚାଷ ବ୍ଲଗ୍ ଭିଡ଼ିଓ। ଆଉ ବହୁତ ସାରା ତ ଲୋକଙ୍କର ଚାଷ ରହିଛି, ତ ଅଧିକ ଜମି ଯାହାର ଅଛି ତାର ଚାଷ ଏପର୍ଯ୍ୟନ୍ତ ସରିନି। ତ ଏଇଟା ହେଉଛି ଆମର ଶେଷ। ସେପଟେ ରହିଛି ଦୀପ ବିଲ ଗୁଡ଼ିକ ରହିଛି, ତ ପାଣି ହେଲେ ହୁଏତ ହେଇପାରେ ନ ହେଇପାରେ, ତ ପାଣି ଉପରେ ଭରସା ନାହିଁ। ଯେହେତୁ ପ୍ରକୃତିର ନିୟମ କ'ଣ କେମିତି ରହିଛି, ତ ପାଣି ପ୍ରକୃତି ଚାହିଁଲେ ବର୍ଷା, ଭଗବାନ ଚାହିଁଲେ ବର୍ଷା ହେବ ଏବଂ ଚାଷ ହେଇପାରିବ। ସେଇ ବିଲ ଗୁଡ଼ିକୁ ହଳ ସାହାଯ୍ୟରେ ହେବ। ବର୍ତ୍ତମାନ ଚାରି ସାଇଡ଼୍ରେ ବିଲ ଗୁଡ଼ିକ ପୋତା ସରିଲାଣି, ତ ସେପଟକୁ ଟ୍ରାକ୍ଟର ଲାଗିବନି। ତ ଏମିତି କିଛି ରହିଛି। ଆଜି ହେଉଛି ଶେଷ ପାଣି ବିଲ, ଆଉ ତ ପାଣି ବର୍ଷା ନାହିଁ, ସେପଟେ ପାଣି ଫାଣି ନାହିଁ। ଏଇଟା ହେଉଛି ଶେଷ, ବର୍ଷା ହେବନି ଆଉ ଚାଷ ବି କରାହେବନି। ବର୍ଷା ତ ହେବ ଭଳିଆ ଲାଗୁନି, ପ୍ରତ୍ୟେକ ଦିନ ମେଘୁଆ ପାଗ ରହୁଛି କିନ୍ତୁ ବର୍ଷା ହେଉନି। ଏଇଟା ଦେଖିଥିବେ ପୁରା ଫାଙ୍କା, ବିଲରେ ପାଣି ନାହିଁ ଏପଟେ। ହଁ, ଡେଲି ବର୍ଷା ହେଉଛି, ଟିକେ ଟିକେ ପଡୁଛି, ଟୋପା ଟୋପା ପଡୁଛି। ଏବେ ବି ଛତା ଧରିକି ଆସିଛି, ଏଇଟା ଛତା ଧରିକି ଆସିଛି। ବର୍ଷା ହେଉଛି ଟୋପା ଟୋପା, କିନ୍ତୁ ପାଣି ନାହିଁ ବିଲର। ବଢିଆ ପୁରା କାଦୁଅ ହେଇଯିବ। ଆଗରୁ ଦୁଇଥର ଚଷା ହେଇଥିଲା। ମାଛ କିମ୍ବା ବେଙ୍ଗ ଅଛନ୍ତି ବୋଧେ, ଏଇଟା ବଗ ଉଡ଼ିଲେଣି ପାଖାପାଖିରେ। ମାଛ ଥାଇପାରନ୍ତି, ନଚେତ ତ ଛୋଟ ଛୋଟ ବେଙ୍ଗ ଥାଇପାରନ୍ତି।
କିମ୍ବା ବେଙ୍ଗ ସେଇଟା ପାଣି ଫାଣି ମାରୁଛନ୍ତି, ପାଣି ମାରୁଛନ୍ତି। ସେଇଟା ପାଣି ହୁଏତ ମାଛ ହେଇପାରନ୍ତି କିମ୍ବା ବେଙ୍ଗ ବି ହେଇଥାଇପାରନ୍ତି, କି ଜାଣିଛି ତା ଭିତରେ। ଏପଟେ ଏମିତି କିଛି ରହିଛି ଚତୁଃପାର୍ଶ୍ୱର ଦୃଶ୍ୟ, ପୁରା ସବୁଜ ଗ୍ରୀନ୍ ଗ୍ରୀନ୍ ଗ୍ରିନେରୀ ଦେଖାଯାଉଛି, ଦେଖିପାରୁଥିବେ। ସେପଟ ପାଗ ପୁରା ମେଘୁଆ, ଆପଣମାନେ ଦେଖିକି ଜାଣିପାରିବେ ପୁରା ପାଗ ପୁରା ମେଘୁଆ ରହିଛି, ବର୍ଷା ପାଗ ରହିଛି ପୁରା। ଏପଟେ ସବୁ ପୋତା ହେଇସାରିଲାଣି, ବଢ଼ିଆ ବର୍ଷା ହଉଛି। ଆମ ଗାଁଟା ହେଉଛି ସେପଟ ସାଇଡ଼୍ରେ, ସେ ଟାୱାର ସାଇଡ଼୍ରେ, BSNL tower, BSNL Jio tower ଏଇଟା ରହିଛି। ବଗମାନେ ସେପଟେ ଅପେକ୍ଷା କରିକି ଅଛନ୍ତି, ଚଷି ସାରିଲା ମାନେ ଆସିଯିବେ। ସେ ପ୍ରାୟ ବେଙ୍ଗ କିମ୍ବା ଛୋଟ ଛୋଟ ମାଛ ଗୁଡ଼ିକ ଅଛନ୍ତି, ସେମାନେ ଖାଇବେ। ଆଉ ପୁରା କାଦୁଅ ହେଇଗଲାଣି, ଦେଖିପାରୁଥିବେ। ଏଇଟା ଶେଷ ହେଇଗଲା। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ।